ନମସ୍କାର। ଆପଣଙ୍କୁ କିଛି ମିଠା ଖାଇବାକୁ ଇଚ୍ଛା ହେଉଛି କି? ତେବେ ଚାଲନ୍ତୁ ଫଟାଫଟ ଗୋଟେ ମିଠାର ରେସିପି ବନେଇବା। ତ ସେଥିପାଇଁ ଆମକୁ ଦରକାର ବ୍ରେଡ଼୍। ତ ଆଜି ଆମେ ବ୍ରେଡ଼୍ରେ ଗୋଟେ ମିଠା ତିଆରି କରିବା, ବହୁତ ଟେଷ୍ଟି ଲାଗିବ। ତ ସଙ୍ଗେ ସଙ୍ଗେ ଏଇଟା ହେଇଯିବ। ତ ବ୍ରେଡ଼୍କୁ ମୁଁ ଏମିତି କାଟି ନେଇଛି, ଏଠି କଡ଼େଇ ବସେଇଛି। ତ କଡ଼େଇରେ ମୁଁ ପ୍ରଥମେ ବ୍ରେଡ଼୍କୁ ଛାଣିବି। ଏଇ ସାଇଜ୍ର କାଟିଦେବେ ବ୍ରେଡ଼୍କୁ, ଖାଲି ମଝିରୁ ଦୁଇ ଦୁଇ ଫାଳ କରିବେ, ଆଉ କିଛି ନାହିଁ। ଦେଖନ୍ତୁ, କଡ଼େଇରେ ତେଲ ନେଲି, ତେଲ ଗରମ ହେଇ ଆସିଲାଣି। ତ ଏବେ ମୁଁ ଏ ବ୍ରେଡ଼୍ ଗୁଡ଼ାକୁ ଛାଣିଦେବି। ଦେଖନ୍ତୁ, ବ୍ରେଡ଼୍କୁ ମୁଁ ଛାଣୁଛି, ହେଲା। ୟାକୁ ପୁରା ଯେମିତି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏମିତି ତେଲରେ ସେକିବେ, ଭଲ ଭାବରେ ତାକୁ ଛାଣିବେ। କଲର୍ ଦେଖୁଛନ୍ତି ତ କେମିତି କଲର୍ଟା ଚେଞ୍ଜ ହେଉଛି ପୁରା। ଦେଖନ୍ତୁ, ଏଇଭଳି କଲର୍ ଆସିବା ପରେ ଆକୁ ଛାଣିଦେବେ। ଏମିତି ସବୁ ବ୍ରେଡ଼୍କୁ ମୁଁ ଛାଣିଦେବି। ଏଠି ଦେଖନ୍ତୁ, ମୁଁ ଛାଣିକି ରଖିଦେଲି ସବୁ ବ୍ରେଡ଼୍କୁ। ଏଠି ମୁଁ କାଜୁ ଆଉ ଆଲମଣ୍ଡକୁ ଛୋଟ ଛୋଟ ପିସ୍ କରି ନେଇଛି। ତ ଆକୁ ମୁଁ ଗୁଆ ଘିଅରେ ଭାଜିଦେବି। ଦେଖନ୍ତୁ, ତାକୁ ଭଲରେ ଭାଜିଦେବି, ଗୁଆ ଘିଅରେ ହିଁ ଭାଜିବେ, କାହିଁକିନା ସେ ମିଠାର ବାସ୍ନା ବି ବଢ଼ିଆ ଆସିବ। ଭାଜି ହେଇ ଆସିଲାଣି। ଦେଖନ୍ତୁ, ସବୁ ଭାଜି ଆସିଲାଣି। ତ ମୁଁ ଏବେ ଏ କାଜୁ ଆଉ ଆଲମଣ୍ଡକୁ କାଢ଼ିଦେବି। ଏବେ ସେଇ କଡ଼େଇରେ ମୁଁ ପାଣି ନେଉଛି, ଶିରା ତିଆରି କରିବି। ପାଣି ଆପଣ ବ୍ରେଡ଼୍ ନେଇଛନ୍ତି ଯେହେତୁ, ପାଣି ସେଇ ଅନୁସାରେ ଆପଣ ଦେଖିକି ନେବେ। ଆଉ ସେଥିରେ ମୁଁ ଚିନି ପକାଇଦେଲି। ଶିରାଟା ନର୍ମାଲି ଯେମିତି ପୁରା ଯେମିତି ହାତରେ ଦେଖିବେ ଯେମିତି ଅଠାଟା ଆସୁଛି, ତ ସେଇ ଟାଇପ୍ର କରିବା ଦରକାର ନାହିଁ। ଜଷ୍ଟ ଟିକେ ପାଣି ଫୁଟିଲା, ଟିକେ କିଛି ସମୟ ଫୁଟେଇ ଦେବେ। ଚିନି ବି ସେଇ ଅନୁସାରେ ପକାଇ ଦେଇଥିବେ। ମିଠାଟା ଦେଖିଦେବେ, ବେଶୀ ବି ଯେତିକି ଆପଣଙ୍କୁ ମିଠା ଦରକାର ସେଇ ଅନୁସାରେ ଚିନି ପକାଇବେ। ଏଠି ମୁଁ ଗୁଜୁରାତିକୁ ଛେଚି ନେଇଛି, ପକାଇ ଦେଉଛି। କିଛି ସମୟ ପାଇଁ ମୁଁ ଫୁଟେଇ ଦେଉଛି ପାଣିକୁ। ଏଠି ମୁଁ ବ୍ରେଡ଼କୁ ସବୁ ପକାଇବି। ବ୍ରେଡ଼ରେ ସବୁ ପାଣି ଶୋଷି ନେବ, ତ ସେଇ ଅନୁସାରେ ଆପଣମାନେ ପାଣିର କ୍ୱାଣ୍ଟିଟି ସେଇ ଅନୁସାରେ ରଖିଥିବେ, ଅଧିକା ଟିକେ ନେଇଥିବେ। ଆକୁ ଭଲରେ ଘାଣ୍ଟିବେ। ଦେଖନ୍ତୁ, ଏମିତି ଘାଣ୍ଟି ଦେବି ତାକୁ ଭଲ ଭାବରେ। ଏଠି ମୁଁ ମିଲ୍କ ମେଡ଼୍ ପକାଉଛି, ଆଉ ଟିକେ ଟେଷ୍ଟ ଆସିବ ମିଠାର। ଯଦି ଆପଣମାନଙ୍କ ପାଖରେ ନାହିଁ ତେବେ ସ୍କିପ୍ କରିପାରିବେ, କିନ୍ତୁ ଏଇଟା ଟିକେ ପକାଇଲେ ଟିକେ ଟେଷ୍ଟ ଆସିଥାଏ, ସେଥିପାଇଁ ମୁଁ ଏଇଟା ପକାଉଛି। ପକାଇ ଭଲରେ ଘାଣ୍ଟି ଦେବି। ଆକୁ ଏମିତି ଭଲ ଭାବରେ ଘାଣ୍ଟିବେ। କାଜୁ ଆଉ ଆଲମଣ୍ଡ ପକେଇକି ଭଲ ଭାବରେ ଦେଖନ୍ତୁ ଘାଣ୍ଟି ଦେଇଛି। ତ ଏବେ ଆମର ମିଠା ରେଡ଼ି। ଏଇଟା ହେଉଛି ବ୍ରେଡ୍ ହାଲୱା। ଆକୁ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆକୁ କ'ଣ କରିବେ, ଫ୍ରିଜ୍ରେ ରଖିଦେବେ। ବନେଇ ସାରିଲେ ତ ତାକୁ ନେଇକି ଥଣ୍ଡା ଟିକେ କରିକି ଫ୍ରିଜ୍ରେ ରଖିଦେବେ। ତାପରେ କିଛି ସମୟ ପରେ, ଘଣ୍ଟେ 2 ଘଣ୍ଟା ପରେ ଫ୍ରିଜ୍ରୁ କାଢ଼ି ଖାଆନ୍ତୁ, କେତେ ଟେଷ୍ଟ ଲାଗିବ ଆପଣ କହିବେ।